ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ବଣକାଟି ପଞ୍ଚାୟତର ବାରାଜିଆଣି ଗ୍ରାମରେ 24ତମ ଦିଶମ ସହରାୟ ପର୍ବ ଓ ପ୍ରତିଯୋଗିତା ଧୁମଧାମର ସହିତ ପାଳିତ ହୋଇଛି। ଗୋରୁଙ୍କ ସିଙ୍ଗରେ ବିଭିନ୍ନ ଫୁଲମାଳ ପିନ୍ଧାଇ ବାରାଜିଆଣି ଗ୍ରାମ ଖେଳ ପଡ଼ିଆରେ ସୁସଜ୍ଜିତ କରି ଗୋରୁ ଗାଈଙ୍କୁ ଖୁଣ୍ଟରେ ବାନ୍ଧି ଖୁଣ୍ଟା ଓ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଥିଲା। ଏଥିରେ ବିଭିନ୍ନ ଅଞ୍ଚଳର 15ଟି ଗୋରୁ ଖୁଣ୍ଟା ପାରମ୍ପରିକ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଗୋନୃତ୍ୟକାରୀ ଦଳର ବିଭିନ୍ନ କୌତୁକିଆ ପୋଷାକ ପିନ୍ଧି ମାଦଳ, ନାଗରା, ଧୁମସା ଇତ୍ୟାଦି ବାଦ୍ୟଯନ୍ତ୍ର ସହ ଫୋଟକା ଫୁଟାଇ ଗୋରୁ ଗାଈଙ୍କୁ ନଚାଇବା ଦୃଶ୍ୟ ବିଶେଷ ଆକର୍ଷଣୀୟ ହୋଇଥିଲା। ଏତିକିବେଳେ ମହିଳାମାନେ ନୂତନ କୁଲାରେ ଦୀପ ଜାଳି ଅରୁଆ ଚାଉଳ ଓ ଦୁବଘାସ ନେଇ ଗୋରୁ ଗାଈଙ୍କୁ ପାରମ୍ପରିକ ଗୀତ ଗାଇ ବନ୍ଦାଇଥିଲେ। ତେବେ ବାରାଜିଆଣି ଖୁଣ୍ଟା ଉତ୍ସବ ଅଞ୍ଚଳରେ ପ୍ରସିଦ୍ଧ ଥିବାରୁ ଆଖପାଖ ତଥା ଦୂରଦୂରାନ୍ତ ଗ୍ରାମରୁ ହଜାର ହଜାର ଦେଖଣାହାରୀ ଲୋକେ ପହଞ୍ଚି ଖୁଣ୍ଟା ଓ ଉତ୍ସବ ଉପଭୋଗ କରିଥିଲେ। ଗ୍ରାମରେ ମେଳା ସଦୃଶ୍ୟ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ତେବେ ଏହି ଗୋବନ୍ଦାଣ ପର୍ବକୁ ସବୁ ବର୍ଗର ଲୋକେ ଉପଭୋଗ କରିଥିଲେ। 15ଟି ବଳଦ ମଧ୍ୟରୁ ଶ୍ରେଷ୍ଠ ଚାରୋଟି ବଳଦ ସମେତ ଅନ୍ୟ ବଳଦମାନଙ୍କୁ ସାନ୍ତ୍ୱନା ସହ ସେମାନଙ୍କ ଆକର୍ଷଣୀୟ ଡିଆଁଡେଇଁ ପାଇଁ କମିଟି ତରଫରୁ ସେମାନଙ୍କ ମାଲିକଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିବୃନ୍ଦ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସମାଜସେବୀ ରଜନୀ ବିନ୍ଧାଣୀ, ବଣକାଟି ସରପଞ୍ଚ ଦେଲା ସୋରେନ, ସମିତି ସଭ୍ୟା ସୁଗୀତାରିଣୀ ହେମ୍ବ୍ରମ, ମାଝିଆରାମ ମାଣ୍ଡି, ରାଇସେନ ବେଶ୍ୟା, ଯଦୁମଣି ମୁର୍ମୁ, ବିଶ୍ୱନାଥ ହେମ୍ବ୍ରମ, ଭଞ୍ଜମୋହନ ଟୁଡୁ, ବଳରାମ ଟୁଡୁ, ଗାନେ ମାଣ୍ଡି ପ୍ରମୁଖ ଯୋଗଦେଇ ସମସ୍ତଙ୍କୁ ଉତ୍ସାହ କରିବା ସହ ଆୟୋଜକଙ୍କୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ଉତ୍ସବର ସଭାପତି ବୀରା ମୁର୍ମୁ, ସମ୍ପାଦକ ଡେମକା ମାଣ୍ଡି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଏହି କମିଟିରେ 24 ବର୍ଷ ହେଲା ରହିଆସିଛି ଆଉ ବର୍ତ୍ତମାନ ବି ରହିଆସିଛି। ଏଠି ଆମର ଦିଶମ ସହରାୟ ପ୍ରତିଯୋଗିତା ହେଲା। ଏଥିରେ ଆମର 15ଟି ଅଂଶଗ୍ରହଣ କରିଥିଲେ। ଏଥିରେ ଆମର 5ଟି ପ୍ରାଇଜ୍ ଥିଲା ଆଉ ଯେଉଁମାନଙ୍କର ପ୍ରାଇଜ୍ ନାହିଁ, ସେମାନଙ୍କୁ ସାନ୍ତ୍ୱନାମୂଳକ 500 ଲେଖାଏଁ ଦିଆଯିବ। ଆଉ
ତାଳଡ଼ିହା ଜିପି ବଣକାଟି। ଯାହା ବି ହେଉ, ଆମ ଏଇ ବରାଜାଣି ଆମର କ୍ଲବର ପିଲାମାନେ ଏତେ ବଡ଼ ପ୍ରୋଗ୍ରାମ ଆୟୋଜନ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଏଇଟା ଆମର ସାଂସ୍କୃତିକ ପ୍ରୋଗ୍ରାମ ଦୀର୍ଘ ବର୍ଷରୁ ଚାଲି ଆସିଛି ଏବଂ ଚାଲିବ ମଧ୍ୟ। ଆଉ ବିଶେଷ କହିବା ପାଇଁ ଚାହୁଁନାହିଁ। ଏଇଟା ଆମର ସାଂସ୍କୃତିକ ପ୍ରୋଗ୍ରାମ କେବେ କେଉଁ ମାନ୍ଧାତା କାଳରୁ ଚାଲି ଆସିଛି, ଏଇଟା ଆମର ଚାଲିବ ମଧ୍ୟ। ପ୍ରତ୍ୟେକ ସାନ୍ତାଳ ପରିବାର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ।
ସମସ୍ତଙ୍କୁ ନମସ୍କାର। ଆଜି ଆମ ବରହାଜାଣି ଗ୍ରାମ ବାରେଣୀ ସାହିରେ ଦେଶବନ୍ଧନ ଅନୁଷ୍ଠିତ ହୋଇଛି।
ଆଜି ବାରହାଜିଆ ଗାଁରେ ଆମର ଆଦିବାସୀ ପରମ୍ପରା ଅନୁଯାୟୀ ଦିଶମ ସହରାୟ ଅନୁଷ୍ଠିତ ହେଉଛି। ଏଥିରେ ପାଖାପାଖି ଏ ବାମନଘାଟର କମ୍ ସେ କମ୍ 15 କି 16 ପାଖାପାଖି ଗୋରୁ ବଳଦ ଏଠି ଆମର ଇଏ କରାହେଉଛି, ନାଚ କରାହେଉଛି। ଆମ ପରମ୍ପରା ପିଢ଼ି ପିଢ଼ି ଅନୁଯାୟୀ କରାହେଉଛି। ଆମର ଆଦିବାସୀ ପରମ୍ପରା ଯାହା ବି ଅଛି, ସଂସ୍କୃତିର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ, ନାଚ ଗୀତ ଇତ୍ୟାଦି, ସେ ଅନୁଯାୟୀ ଆମର ସବୁ କାର୍ଯ୍ୟକ୍ରମ ଗୁଡ଼ା ହେଉଛି।
ନମସ୍କାର, ମୋ ନାମ ହେଉଛି ଚନ୍ଦ୍ରମୋହନ ସୋରେନ। ମୁଁ ଖଡ଼େଶ ଗ୍ରାମରୁ ଆସିଛି, ବରାଜିଆ ଗ୍ରାମ। ଏଠି ଗୋରୁ ଖୁଣ୍ଟା ହେଉଛି। ଏଇ ପାଖାପାଖି 15ଟା ଗୋରୁ ଅଛନ୍ତି। ଆମର ପରମ୍ପରା ଅନୁଯାୟୀ ବହୁତ ସୁନ୍ଦର ଭାବରେ ଗୋରୁ ଖୁଣ୍ଟାଟା ହେଲା। ଆଉ ଏଠି ବହୁତ ଦେଶ ବିଦେଶରୁ ଲୋକ ବି ଆସିଥିଲେ ଆଉ ବହୁତ ଏନ୍ଜୟ ହେଲା। ଆଉ ଏତିକି କହିବାକୁ ମୁଁ ଚାହୁଁଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.